କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚ କାଟ ପାଇଁ ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ସରକାର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ନକରି କିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏପଟେ କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚ କାଟ ପାଇଁ ନିଷ୍ପତ୍ତି ହୋଇଛି। ପରିସ୍ଥିତିରେ ସୁଧାର ଆସିଲେ ନୂଆ ନିର୍ଦ୍ଦେଶ ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପଟେ କୋଭିଡ କଟକଣା ପାଇଁ ରାଜସ୍ୱ କମିଛି। ଅର୍ଥ ବିଭାଗ ନେଇଥିବା ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା କୌଣସି ସ୍କିମ୍ ବନ୍ଦ ହୋଇନାହିଁ। ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଯୋଜନା ଏବଂ ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା।
ଆମ ରାଜ୍ୟରେ ତ ବେକାରୀ ସଂଖ୍ୟା ବହୁତ ଅଧିକ। ପ୍ରବାସୀ ଶ୍ରମିକ ଆସିଛନ୍ତି, ଲକ୍ଷ ଲକ୍ଷ ଆସିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦେବେ। ତେବେ ଆମ ରାଜ୍ୟର ଇଏ ବେକାରୀ ଯୁବକମାନେ କରିବେ କ'ଣ? ଇଏ ଗୋଟିଏ ରାଜ୍ୟରେ ଗୋଟିଏ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସରକାର ଆକୁ ପୁନର୍ବିଚାର କରନ୍ତୁ। କିଛି ଯୁବକଙ୍କୁ କର୍ମନିଯୁକ୍ତି ନଦେଲେ ଏବଂ ଅବସ୍ଥା ସମ୍ଭାଳି ହେବନି। ତେଣୁ ଏ ବେକାରୀ ଯୁବକଙ୍କ ସମସ୍ୟାକୁ ସମାଧାନ ନ କଲେ ବରଂ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି, ଏ ବେକାରୀ ବଢ଼ିବ ସିନା, ବେକାରୀ କମେଇବନି।
In view of COVID-19 austerity measures issue ହେଇଛି ଟିଲ୍ ଫର୍ଦର ଅର୍ଡର। ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order ହେବ। Till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ। ରେଭିନ୍ୟୁ କ୍ରିଏସନ୍ ବିଭିନ୍ନ ମେଥଡ଼ରେ ଚାଲିଛି। ଯେଉଁ ଯେଉଁ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ କିମ୍ବା ଆମେ କେନ୍ଦ୍ରରୁ ଯାହା ପାଇବା କଥା କମ୍ପେନସେସନ୍ 3500 କୋଟି ଟଙ୍କା ଯାହା ମୁଁ ଲାଷ୍ଟରେ କହିଥିଲି, ଏଇସବୁ ରେଭିନ୍ୟୁକୁ ଆଖି ଆଗରେ ରଖି କରାହେଇଛି ଏବଂ କୋଭିଡ-19 ପାଣ୍ଡେମିକକୁ ଦେଖିକି କରାହେଇଛି।
ନାଇଁ, ପ୍ଲାନିଂ କନଭେନ୍ସନ୍ ତ ବଜେଟାରୀ ପ୍ରୋଭିଜନ ଭିତରେ ଆମର ସବୁ ରୋଲ୍ ରହିଛି ଏବଂ ପ୍ଲାନିଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମର ଯେଉଁ ଆମ ବିଭାଗର ଯେଉଁ ପ୍ଲାନିଂ ସାଙ୍ଗରେ ଯେଉଁ ସମ୍ପୃକ୍ତ ଇଏ ମାନେ ମଧ୍ୟ ଖର୍ଚ୍ଚ କଟକଣା ତ ନିହାତି ଭାବରେ ରହିବାକୁ ପଡ଼ିବ, ଆଉ ବାଟ କିଛି ନାହିଁ। ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି କରୋନା 19ର ମୁକାବିଲା ପାଇଁ ଯେଉଁଭଳି ଭାବରେ କରିବାକୁ ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଇଏକୁ ଆର୍ଥିକ ଆମେ ଯେତିକି ରାଜସ୍ୱ ଯେଉଁଭଳି ଭାବରେ ଆମେ ପାଇବା କଥା ବିଭିନ୍ନ ସୋର୍ସରୁ ଯେଉଁ ମିଳେ ରାଜସ୍ୱ ରାଜ୍ୟକୁ, ସେଗୁଡ଼ା ତ ମିଳୁନାହିଁ। ତେଣୁ ଅଲ୍ଟିମେଟଲି ନିଶ୍ଚିତ ଭାବରେ କଟକଣା ଯେଉଁ ଜାରି କରିଛନ୍ତି, ଯେଉଁଟା ନିହାତି ଆବଶ୍ୟକ ସେଗୁଡ଼ାକ କେବଳ ହେବ, ଯେଉଁଟା ଅନାବଶ୍ୟକ ତାକୁ କଟକଣା ଜାରି କରିଛନ୍ତି, ଠିକ୍ କରିଛନ୍ତି।